ସାଇବର ଠକେଇରୁ ଲୋକଙ୍କୁ ବଞ୍ଚାଇବା ପାଇଁ ପୋଲିସର ପ୍ରୟାସ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମୋହନା ଥାନା ଅଞ୍ଚଳରେ ଦେଖିବାକୁ ମିଳୁଛି ସଚେତନତା ବାର୍ତ୍ତାର ବ୍ୟାନର ଓ ପୋଷ୍ଟର। ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ନିଜ କର୍ମଚାରୀଙ୍କୁ ଧରି ମୋହନା ଥାନା ଅଧୀନରେ ଥିବା ବିଦ୍ୟାଳୟ, ମହାବିଦ୍ୟାଳୟ ସମେତ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସଚେତନତା ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ମୋହନା ବ୍ଲକର ଚାନ୍ଦିପୁଟ ଓ ମୋହନା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମୋବାଇଲ ଦ୍ୱାରା ଆସୁଥିବା ବିଭିନ୍ନ ବାର୍ତ୍ତା, ଧମକ ସହ ଲୋଭନୀୟ ମେସେଜରେ ସମ୍ପୃକ୍ତି ନ ହେବାକୁ ବୁଝାଇଥିଲେ ଏବଂ ଆଇନର ଆଶ୍ରୟ ନେବାକୁ ଉପଦେଶ ଦେଇଥିଲେ। ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସ୍ୱତୀ ଏସ୍ କୁମାରଙ୍କ ନିର୍ଦ୍ଦେଶ ପ୍ରକାରେ ଚଳିତ ମାସ 7 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ସାଇବର ରଥ ମୋହନା ଅଞ୍ଚଳରେ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ ବୋଲି ଜଣାପଡ଼ିଛି।
ଭିଡ଼ିଓ। ଟିକେ ବ୍ୟାକ୍ କରିକି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।